ଇଏ ହେଲା ଚଣା ଶାଗ, ଯାହାକି ମା ସନ୍ତୋଷୀଙ୍କ ପାଖରେ ଭୋଗ ଲାଗିଥାଏ। ଆପଣ ବି ଜାଣିଥିବେ, ଏ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ କରିବା ଆଜି ଚଣା ଶାଗ। ଏବେ ଦେଖନ୍ତୁ, ଶୀତଦିନ ଯେହେତୁ ଚଣା ଶାଗ ମିଳିଥାଏ ଭଲ ଭାବରେ। ୟାକୁ ମୁଁ କିଣିକି ଏବେ ଆଣିଛି। ଆମେ 10 ଟଙ୍କାରେ ଆଣିଥିଲୁ। କେଉଁଠି କେଉଁଠି ତ ଅଧିକ ବି ମିଳିଥାଏ, କମ୍ ପଇସାରେ ବି ମିଳିଥାଏ, ଆହୁରି କିଏ ସେମିତି ଦେଇଥାନ୍ତି। ଆଉ ଦେଖନ୍ତୁ, ପୁରା କଅଁଳିଆ କଅଁଳିଆ ଶାଗ, ବହୁତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଦେହ ପାଇଁ ବି ହେଲ୍ଦି ହେଇଥାଏ। ଥରେ କରିକିନା ଖାଆନ୍ତୁ ଯଦି ନ କରିଛନ୍ତି କେବେ। ବଜାରରେ ବି ମିଳିଯାଇପାରେ, ସହଜରେ ତ ମିଳେନି ଜିନିଷ ଆଜିକାଲି। ଆଉ କିଏ କେମିତି କରିଛନ୍ତି ବାଡ଼ି ବଗିଚାରେ, ସେମିତି ମାନେ ମିଳିଥାଏ। ଦେଖନ୍ତୁ, ଏବେ ଆଣିକି ତାକୁ ଟିକେ ବାଛିଦେବା। ଏ ଗୋଟେ ଗୋଟେ ପତ୍ର ମିଳିଥାଏ, ସେଇଟା କାଢ଼ିଦେବା। ପୁରା କଅଁଳିଆ କଅଁଳିଆ ଶାଗ ଅଛି। ତାକୁ ଏବେ ଭଲ ଭାବରେ ଟିକେ ବାଛି ବାଛି ଦେବା, ନଚେତ ଟିକେ ପାଟିକି ଲାଗିବ ପାର ଭଳିଆ। ଯଦି କଅଁଳିଆ ଅଛି, କିଛି ଦରକାର ନାହିଁ। ଇଏ ବହୁତ ଭଲ ଲାଗୁଥିଲା, ବହୁତ ୟମି ଲାଗୁଥିଲା। ତାକୁ ଦେଖନ୍ତୁ, ଭଲ ଭାବରେ ପୁରା ଏମିତି କାଟି ଦେଇଛି ମୁଁ ବାଛିକିନା। ଆଉ ଗୋଟେ ଦୁଇ ପଟ ପିଆଜ, ଦୁଇଟା ଲଙ୍କା ନେଇଛି କାଟିକିନା। ଏବେ କଡ଼ାରେ ତେଲ ପକାଇଦେବା। ତେଲ ଗରମ ହେଇଗଲା ପରେ ୟାକୁ ମୁଁ ସୋରିଷ ତେଲରେ କରିଛି। ଆଉ ସୋରିଷ ତେଲ ଗରମ ହେଇଗଲା ପରେ ଟିକେ ସୋରିଷ ଆଉ ଜିରା ଫୁଟେଇବା। ତେଲ ତାତି ଦେଖିବା ପାଇଁ ଦେଖନ୍ତୁ, ମୁଁ ଟିକେ ଗୋଟେ ଜିରା ପକାଇଛି। ଟିକେ ଜିରା ଆଉ ସୋରିଷ ମିଶେଇକି ଫୁଟେଇଦେବେ। ତାପରେ ହେଉଛି ଆପଣ କ'ଣ କରିବେ ନା, ଦେଖନ୍ତୁ, ତାପରେ ଲଙ୍କା ଫୁଟିଗଲା ପରେ ଲଙ୍କା ଦେଇଦେବେ। ଲଙ୍କା ଟିକେ ହେଇଗଲା ପରେ ପିଆଜକୁ ଦେବେ। ଆମେ ନର୍ମାଲ୍ ଶାଗ ଯେମିତି ଭଜା ଶାଗଟା ସେମିତି, କିନ୍ତୁ ଯଦି ଶାଗ କଅଁଳିଆ ଅଛି ତାହେଲେ ଆରାମସେ ଭାଜିଯିବ, ବହୁତ ଭଲ ଲାଗିଥାଏ। ଶାଗ ଭାଜିଲା ବେଳେ ଦେଖନ୍ତୁ, ଏବେ ତାକୁ ଭଲ ଭାବେ ପିଆଜକୁ ଭାଜିଦେଲେ। ପିଆଜ ପାଚିଗଲା ପରେ ଆମେ ଶାଗକୁ ଦେଇଦେବା। ଗ୍ୟାସ୍କୁ କିନ୍ତୁ ସବୁବେଳେ ହାଇ ରଖିଥିବେ, କାହିଁକିନା ଆମେ ଗ୍ୟାସ୍ରେ କରୁଛେ, ଲୋ କଲେ ଲେଟ୍ ବହୁତ ହେବ, ତେଣୁକରି ହାଇ ରଖିଛେ। ଏବେ ଦେଖନ୍ତୁ, ପିଆଜ ଆମର ପାଚିଗଲାଣି। ପିଆଜ ଶୀଘ୍ର ପାଚିବା ପାଇଁ ମୁଁ ଅଳ୍ପ ଟିକେ ଏବେ ଲୁଣ ପକାଇଦେଲି। ଲୁଣ ପକାଇଦେଲେ ପିଆଜଟା ଶୀଘ୍ର ହିଁ ହେଇଥାଏ। ମୁଁ ଏଠି ସବୁବେଳେ କହି ଆସିଛି। ଆପଣ କେମିତି କ'ଣ କରନ୍ତି କମେଣ୍ଟସରେ କହିଦେବେ। ଯଦି ଭଲ ଲାଗେ, please like, comment, share and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଏବେ ଦେଖନ୍ତୁ, ଶାଗ ମାନେ ପିଆଜଟା ବି ପାଚିଗଲାଣି। ପିଆଜ ପାଚିବା ପାଇଁ ତ ଟିକେ ହିଁ ସମୟ ଲାଗିଥାଏ। ଏହି ସମୟରେ ଆମେ କ'ଣ କରିବା, ଶାଗକୁ ଯେଉଁ କାଟିକି ଦେଖନ୍ତୁ ରଖିଛି, ପୁରାପୁରି କଅଁଳିଆ ଶାଗ ଅଛି ପୁରା, ତାକୁ ଏବେ ଭଲ ଭାବେ ଦେଇଦେଲେ। ଯେତିକି ଶାଗ ଆପଣଙ୍କୁ ଦେଖିଥିଲି, ମୁଁ ସେଥିରୁ ଅଧା କରିଥିଲି, ଆଉ ଅଧା ରଖିଥିଲି, କାହିଁକି ନା ଲୋକ ସଂଖ୍ୟା କମ୍ ଥିଲେ। ଆପଣଙ୍କ ଘର ଲୋକ ସଂଖ୍ୟା ଦେଖିକିନା ଆମ କରିବେ, ଯେତିକି ବି ମିଳୁଛି ସେତିକି ହିଁ କରିବେ। ଏବେ ଦେଖନ୍ତୁ, ତାକୁ ଭଲ ଭାବେ ମିଶାଇଦେବା। ପିଆଜ ତେଲ ସହିତ ଶାଗ ଭଲ ଭାବେ ମିଶାଇଦେବା। ମିଶାଇ ଦେଇକି ତାକୁ ଟିକେ ଘୋଡ଼େଇ ଘୋଡ଼େଇକିନା କରିବା। ଘୋଡ଼େଇ ଦେଲେ ଶୀଘ୍ର ହିଁ ସିଝି ଯାଇଥାଏ, ଶୀଘ୍ର ହିଁ ହେଇଥାଏ ସବୁ ଜିନିଷ। ଦେଖନ୍ତୁ, ମିଶିଗଲା ପରେ ପୁରା ସଫ୍ଟ ହେଇଗଲା, କେତେ ପୁରା ହେଇଗଲା ସେ। ଆପଣଙ୍କ ଆଡ଼େ କେମିତି କ'ଣ କରନ୍ତି ମୋତେ କହିବେ। ଦେଖନ୍ତୁ, ଗୋଟେ ପ୍ଲେଟ୍ ଏବେ ଘୋଡ଼େଇ ଦେଲି, ଟିକେ ସମୟ ଘୋଡ଼େଇ ଦେଇଛି। ତା ଦେଖନ୍ତୁ, ପାଣି ବାହାରିଲାଣି ଶାଗରୁ। ଯେହେତୁ କଅଁଳିଆ ଶାଗ ଅଛି, ସେଥିରେ ପାଣି ବାହାରିଲାଣି। ଶାଗ ବି ଦେଖନ୍ତୁ, ବହୁତ ଭଲ ଭାବରେ ସିଝିଗଲାଣି ପୁରାପୁରି। ସିଝିଛି କି ନାହିଁ ଦେଖିବା ପାଇଁ ଆପଣ ଟିକେ ଗୋଟେ ହାତରେ ଚାପିଦେବେ, ଜଣାପଡ଼ିବ ସିଝିଲା କି ନାହିଁ। ନହେଲେ ଆଉ ଟିକେ ହିଁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲେ ପୁଣି 2 ମିନିଟ୍ ହେଲେ କାଢ଼ିଦେବେ, ହେଇଯିବ ଶାଗ। ଭାବୁଛି ଶାଗଟି ଭଲ ଲାଗିଥିବ। ଆଉ ଆପଣମାନେ କ'ଣ କେମିତି ଖାଆନ୍ତି କହିବେ। ଯଦି ଭଲ ଲାଗେ, ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିବେ। ସେ ପର୍ଯ୍ୟନ୍ତ ରଖୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ, ନମସ୍କାର। ଏବେ ହେଇଗଲା ମୋର ଚଣା ଶାଗ ଭଜା। ଏବେ ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଶାଗ ସହିତ ପିଆଜ ଟିକେ ଯଦି ଅଧିକ ପଡ଼ିଥିବ, ବହୁତ ଭଲ ଲାଗେ। ଯେକୌଣସି ଶାଗରେ ଯଦି ପିଆଜ ଟିକେ ଅଧିକ ପଡ଼େ, ବେଶୀ ଭଲ ଲାଗେ ଶାଗଟା ମୋ ମତରେ। ଆପଣଙ୍କ ମତରେ କ'ଣ ଆପଣ କହିବେ? ଏବେ ଦେଖନ୍ତୁ, ମୁଁ ଶାଗ ସମୟ ଟିକେ ହେଇଗଲାଣି। ଦେଖନ୍ତୁ, ହାତରେ ପୁରା ସିଝିଗଲାଣି, ଜଣା ପଡ଼ିଯାଉଛି। ଏବେ ତାକୁ ରଖିଦେବା। ଗରମ ଗରମ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଇବା। ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ, ହେଇଗଲା। ଯଦି ନ ସିଝିଥିବ, ଏମିତି ଟିକେ ଘୋଡ଼େଇ ଘୋଡ଼େଇ ନ କରିବେ।
ନିହାତି ଭାବେ ଜାଣିବେ, ଦେଖିବେ, ଭଲ ଲାଗିବ। ଶାଗ ରେଡ଼ି ହେଇଗଲା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ।